ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଜିର ଭିଡ଼ିଓ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣମାନେ ଦେଖି ଜାଣିପାରୁଥିବେ, ମୋ ପଛର ସ୍କ୍ରିନ୍ ଦେଖନ୍ତୁ, କେତେ ସୁନ୍ଦର ଆକାଶ ହେଇଛି, ନୀଳ ନୀଳ ଆକାଶ। ଆପଣ ଭାବୁଥିବେ, ଏତେ ସୁନ୍ଦର ସ୍କ୍ରିନ୍ଟା ପଛପଟେ କୋଉଠୁ ଆସିଲା?
I don't know.
ମୁଁ ଆଜି ଆପଣଙ୍କୁ ଏଇ ବିଷୟରେ ଶିଖେଇବି।
अबे जल्दी बोल, कल सुबह पनवेल निकलना है।
ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏଇଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଶିଖିବାର ହୁଏ, ତାହେଲେ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ କରିଯିବାକୁ ଭୁଲିବେନି।
नहीं।
ଦେଖିବେ, ମୁଁ ମୋ ବ୍ୟାକଗ୍ରାଉଣ୍ଡକୁ ଏବେ କେମିତି ଚେଞ୍ଜ କରିବି। ଦେଖିଲେ, ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ ହେଇଗଲା? ମୁଁ ଗୋଟେ ଚୁଟକି ମାରିବି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯିବ।
इतने तेजस्वी लोग हैं हमारे पास।
ଦେଖିବେ, ଆଉ ଥରେ ଦେଖିଲେ, ଆଉ ଗୋଟେ ଦେଖିଲେ, ଆଉ ଗୋଟେ ଦେଖିଲେ, ଆଉ ଗୋଟେ ଦେଖିଲେ, କେତେ ସୁନ୍ଦର ସୁନ୍ଦର ବ୍ୟାକଗ୍ରାଉଣ୍ଡ ମୁଁ ଚେଞ୍ଜ କରିନେଉଛି।
Hey, that's pretty good.
ओ यार, यार, ये कितनी औसम है यार।
ଆପଣମାନେ ମଧ୍ୟ ଯଦି ଏଇଭଳି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା ଆଉ ଶିଖିନେବା ଯେ ଆମେ ଏଇ ବ୍ୟାକଗ୍ରାଉଣ୍ଡକୁ କେମିତି ଚେଞ୍ଜ କରିବା। ତା ପୂର୍ବରୁ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ମୋର ଓରିଜିନାଲ ବ୍ୟାକଗ୍ରାଉଣ୍ଡ ଦେଖେଇ ଦେଉଛି। ମୋର ଓରିଜିନାଲ ବ୍ୟାକଗ୍ରାଉଣ୍ଡ ହେଲା ଏଇଟା। ଏଇଟା ହେଲା ଗ୍ରୀନ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ, ମାନେ ଆମର ବ୍ୟାକଗ୍ରାଉଣ୍ଡରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି।
समझ रहे हो? समझ रहे हो आप? समझ रहे हो ना?
ଆଉ ତାକୁ ଆମେ କେମିତି ଚେଞ୍ଜ କରିବା ଆଉ ଆମ ଭିଡ଼ିଓରେ ଇସ୍ତେମାଲ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ଇନସର୍ଟ ଆପ୍ରେ ମୋବାଇଲରେ ହିଁ ଶିଖେଇଦେବି।
चाचा, ये सवेरे सवेरे क्या मेरे को यही देखने का है क्या?
ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଶିଖେଇ ଦେଉଛି ଏଇ ଏଡ଼ିଟିଂଟା ଆମେ କେମିତି କରିବା। ଦେଖନ୍ତୁ, ମୁଁ ଗ୍ୟାଲେରୀରେ ପ୍ରଥମେ ଦେଖେଇ ଦେଉଛି। ମୁଁ ଇନସର୍ଟରେ ଅଲରେଡ଼ି ଭିଡ଼ିଓକୁ ଏଡ଼ିଟ୍ କରି ରଖିଛି। ସେ ଭିଡ଼ିଓଟା ଆପଣଙ୍କୁ ଚଲେଇ ଦେଖେଇ ଦେଉଛି ଭିଡ଼ିଓଟା ଆକ୍ଚୁଆଲି କେମିତି। ଦେଖନ୍ତୁ, ଜଷ୍ଟ ମୁଁ ଏମିତି ଠିଆ ହେଇଛି, ପଛରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି। ଏଇ ଗ୍ରୀନ୍ ସ୍କ୍ରିନ୍କୁ ଆମେ କେମିତି ଚେଞ୍ଜ କରିବା? ଏଇ ଗ୍ରୀନ୍ ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଗୋଟେ ଭଲ ଭିଡ଼ିଓ ଅଲରେଡ଼ି ବନେଇକି ଆପଣଙ୍କୁ ଦେଇସାରିଛି କି ଆପଣଙ୍କ ଭିଡ଼ିଓରେ କେମିତି ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ଲଗାଇବେ, କେମିତି କ୍ରୋମା କଟ୍ କରିବେ। ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇଦେବି ଆପଣଙ୍କୁ ଯେ ଗ୍ରୀନ୍ ସ୍କ୍ରିନ୍କୁ ଆପଣ କଟ୍ କରି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ କେମିତି ବନେଇ ପାରିବେ। ଚାଲନ୍ତୁ ଏବେ ଆମେ ଇନସର୍ଟ ଆପ୍କୁ ଯିବା ଆଉ ଦେଖିନେବା ଏ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟକୁ ଲଗେଇକି କେମିତି ଆମେ ଏଡ଼ିଟ୍ କରିବା। ପ୍ରଥମେ ଦେଖନ୍ତୁ, ମୁଁ ବର୍ତ୍ତମାନ ଇନସର୍ଟ ଆପ୍କୁ ଆସିଯାଇଛି। ଇନସର୍ଟ ଆପ୍ରେ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଭିଡ଼ିଓରେ କ୍ଲିକ୍ କରିନେଲି, ତାପରେ ନ୍ୟୁରେ କ୍ଲିକ୍ କରିନେଲି। ଏବେ ମୁଁ କ'ଣ କରିବି? ଦେଖନ୍ତୁ, ଫଟୋରେ କ୍ଲିକ୍ କରିନେବି। ମୁଁ ଏଠି ଫଟୋ ନେଇଛି। ଆପଣ ଚାହିଁଲେ ରନିଂ ଭିଡ଼ିଓଜ୍ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଚଲେଇ ପାରିବେ। ମୁଁ କିଛି ଫଟୋ ଏଇଭଳିଆ ରଖିଛି, ତାକୁ ବର୍ତ୍ତମାନ ସିଲେକ୍ଟ କରିନେଉଛି। କିଛି ଫଟୋ ଡାଉନଲୋଡ଼୍ ମଧ୍ୟ କରିଥିଲି, ତାକୁ ମଧ୍ୟ ସିଲେକ୍ଟ କରିନେଉଛି। ଏବେ ସବୁଯାକ ଫଟୋକୁ ମୁଁ ଅଲରେଡ଼ି ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ, ଓନ୍ଲି ଆମର ଫଟୋ ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ ସେଟିଂ କରିଦେବା ୟୁଟ୍ୟୁବ୍ ଫର୍ମାଟ୍ରେ। ଯେମିତି ଆମେ ଭିଡ଼ିଓ ଦେଖାଉ, ସେ ୟୁଟ୍ୟୁବ୍ ଫର୍ମାଟ୍କୁ ବର୍ତ୍ତମାନ ସେଟିଂ କରିଦେଉଛି। ପ୍ରଥମେ କ୍ୟାନଭାସ୍କୁ ମୁଁ କ୍ଲିକ୍ କରିନେଲି, ତାପରେ ୟୁଟ୍ୟୁବ୍ ଫର୍ମାଟ୍ କ୍ଲିକ୍ କରିନେଲି, ତାପରେ ଟିକ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ୟୁଟ୍ୟୁବ୍ ଫର୍ମାଟ୍ରେ ଟିକେ ଉପରେ ଆଉ ତଳେ ଖାଲି ରହୁଛି। ସେଥିଲାଗି ମୁଁ ପୁଣି ଥରେ କାନଭାସ୍କୁ ଯିବି, ପିଞ୍ଚ କରିକି ଜୁମ୍ ଇନ୍ କରିଦେବି। ତାପରେ ଏଇଭଳି ସବୁଯାକ ଫଟୋକୁ ମଧ୍ୟ ମୁଁ ଜୁମ୍ ଇନ୍ କରି ରଖିଦେବି। ତାପରେ ଆମେ କ'ଣ କରିବା? ପିପ୍ରେ କ୍ଲିକ୍ କରିବା। ଉପରେ ଦେଖନ୍ତୁ, ପିପ୍ ଲେଖା ହେଇଛି। ପିପ୍ କ୍ଲିକ୍ କରିକି ଆମେ ଭିଡ଼ିଓକୁ ଯିବା। ଯେଉଁ ଭିଡ଼ିଓଟା ଆମେ ତିଆରି କରୁଛୁ, ସେଇ ଭିଡ଼ିଓଟା ବର୍ତ୍ତମାନ ଏଇଠି ଆଡ଼୍ କରିନେବା। ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ସେଥିରେ ତିଆରି କରିଥିଲି। ଦେଖନ୍ତୁ, ପଛରେ ଗ୍ରୀନ୍ ସ୍କ୍ରିନ୍ ଅଛି। ଏଇ ଗ୍ରୀନ୍ ସ୍କ୍ରିନ୍ଟାକୁ ଆମେ କେମିତି କାଟିବା, ମୁଁ ଅଲରେଡ଼ି ଆପଣଙ୍କୁ ଶିଖେଇଥିଲି, ତଥାପି ଆଉ ଥରେ ଶିଖେଇ ଦେଉଛି। ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରୋମା। କ୍ରୋମା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ଯେମିତି ଗୋଲଟା ଆମେ ଗ୍ରୀନ୍ ଉପରକୁ ନେବା, ଦେଖନ୍ତୁ, ଗ୍ରୀନ୍ଟା କଟିଗଲା। କିନ୍ତୁ ପୁରା ଗ୍ରୀନ୍ଟା କାଟିବା ପାଇଁ ତଳେ ଷ୍ଟ୍ରେନ୍ଥରେ ଆଡ଼ଜଷ୍ଟ କରିଦେବା। ପାଖାପାଖି 60ରୁ 65 କିମ୍ବା 70, ଯାହା ବି ଆପଣଙ୍କର ଭିଡ଼ିଓରେ ଠିକ୍ ହେବ, ସେଇଟା ଆପଣ ଆଡ଼ଜଷ୍ଟ କରିନେବେ। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଜୁମ୍ କରିକି ମୋର ଭିଡ଼ିଓଟାକୁ ବଡ଼ କରିନେଉଛି, ଯେମିତିକି ଆପଣଙ୍କୁ ଲାଗିବ ଯେ ମୋ ପଛରେ ଗୋଟେ ସ୍କ୍ରିନ୍ ଅଛି। ଦେଖିଲେ, ଭିଡ଼ିଓଟା କେମିତି ଚାଲିଲା? ଆମର ଗ୍ରୀନ୍ ସ୍କ୍ରିନ୍ ହଟିଗଲା, ପଛରେ ଏଇଭଳି ସ୍କ୍ରିନ୍ ଆସିଗଲା। ଏବେ ଦେଖନ୍ତୁ, ମୁଁ ଭିଡ଼ିଓଟି କେମିତି ଏଡ଼ିଟ୍ କରିଛି, କେମିତି କେଉଁଠି ସ୍ପ୍ଲିଟ୍ କରିଛି ଆଉ ଗୋଟେ ସ୍କ୍ରିନ୍ରୁ ଆଉ ଗୋଟେ ସ୍କ୍ରିନ୍କୁ କେମିତି ଯାଇଛି, ମୁଁ ଏଡ଼ିଟ୍ କରି ଆପଣଙ୍କୁ ପୁରା ଦେଖାଇ ଦେଉଛି। କିନ୍ତୁ ଯଦି ମୁଁ କଥା ହେବି, ଆପଣ କିଛି ବୁଝିପାରିବେନି। ସେଥିଲାଗି ଆପଣ ଦେଖି ନିଅନ୍ତୁ। ଯଦି ନ ଜାଣିପାରିବେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖି ଜଣାଇବେ।
କିମ୍ବା ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ଇନଷ୍ଟାଗ୍ରାମ ଆଇଡି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆଉ ଯଦି ଆପଣ ଏଇଭଳି ଇଣ୍ଟରେଷ୍ଟିଂ ଏଡ଼ିଟିଂ ଶିଖିଗଲେ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଭ୍ୟୁଜ୍ ବହୁତ ବଢ଼ିବ ଆଉ ସବସ୍କ୍ରାଇବର ବି ବହୁତ ମିଳିବ। ଆପଣଙ୍କୁ ଏଇ ଏଡ଼ିଟିଂ ଶିଖିବାକୁ ଯାଇକି ମୁଁ ନିଜକୁ ମୋ ଭିଡ଼ିଓରେ ରୋଷ୍ଟ କରିଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ନିଶ୍ଚିନ୍ତ ଆପଣଙ୍କ ଡିଅର୍ ନିୟରମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଶିଖନ୍ତୁ, ଦେଖନ୍ତୁ ଏଇଭଳି ଏଡ଼ିଟିଂ କେମିତି ହେଉଛି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଯାଆନ୍ତୁ, କାହିଁକିନା ମୋ ଭିଡ଼ିଓରେ ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଏଇ ମିମ୍ସ କେମିତି ଆଡ଼୍ ହେଉଛି ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି ଏବଂ ବତେଇଦେବି ଏଇ ମିମ୍ସ କେମିତି ଆମ ଭିଡ଼ିଓରେ ଆମେ ଆଡ଼୍ କରିବା। କିନ୍ତୁ ମିମ୍ସ କେମିତି କଟ୍ କରିବା, ତା ଲାଗି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବତେଇ ଦେଇଛି। ଅଲରେଡ଼ି ସ୍କ୍ରିନ୍ ରେକର୍ଡ଼ିଂ କରିକି ଆମେ ଭିଡ଼ିଓକୁ କଟ୍ କରି କେମିତି ରଖିପାରିବା, ସେଇଟା ଆପଣ ଯାଇ ଦେଖିଦିଅନ୍ତୁ ଯଦି ଦେଖିନାହାନ୍ତି, ଏବଂ ମିମ୍ସକୁ ରେଡ଼ି କରି ରଖିଥାନ୍ତୁ। ମୁଁ ଆପଣଙ୍କୁ ବତେଇଦେବି ଏ ମିମ୍ସ ଆମେ ଆମ ଭିଡ଼ିଓରେ କେମିତି ଲଗେଇବା। ଏବେ ଭିଡ଼ିଓ ଟିକେ ପୁରା ଦେଖିଦିଅନ୍ତୁ ଆଉ ଭଲସେ ଶିଖିନିଅନ୍ତୁ ମୁଁ କେମିତି ଏଡ଼ିଟିଂ କରୁଛି। ଏବେ ଦେଖିଲେ, ପୁରା ଭିଡ଼ିଓ ଏଡ଼ିଟିଂ ଆମର ହେଇଗଲା। ଏବେ ଦେଖନ୍ତୁ, ଉପରେ ମୁଁ ସେଭ୍ ବଟନ୍ ମାରି ସେଭ୍ କରିନେଉଛି। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖାହେବ ଏଇଭଳି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।